ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ମଣିଷର ଆୟୁହାନି ଘଟିଥାଏ, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସର୍ବଦା ପୂର୍ବ ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଉତ୍ତର ବା ପଶ୍ଚିମ ଆଡ଼କୁ ମୁଣ୍ଡ କରି ଶୋଇବା ଦ୍ୱାରା ଶୋଇବା ଲୋକର ଆୟୁ କ୍ଷୀଣ ହୋଇଥାଏ। ପଦ୍ମପୁରାଣ ମଧ୍ୟ ପ୍ରମାଣ ଦିଏ, ଉତ୍ତରେ ପଶ୍ଚିମେ ଚୈବ ନ ସ୍ୱପ୍ନେଧି କଦାଚନ ସ୍ୱପ୍ନାଦାୟୁ କ୍ଷୟଂ ଯାତି ବ୍ରହ୍ମଦି ପୁରୁଷୋ ଭବେତ୍ ନ କୁର୍ବାତ ତତଃ ସ୍ୱପ୍ନ ଶସ୍ତ୍ରଂ ଚ ପୂର୍ବ ଦକ୍ଷିଣମ୍। ସେହିପରି ବିଷ୍ଣୁ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି, ପ୍ରାଚ୍ୟଂ ଦିଶି ଶିରସି ଶସ୍ତଂ ୟାମାୟାମଥବା ନୃପ ସବୈବ ସ୍ୱପତଃ ପୁଂସୋ ବିପରୀତଂ ତୁ ରୋଗଦମ୍। ଅର୍ଥାତ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ବିଦ୍ୟା ପ୍ରାପ୍ତି ହୋଇଥାଏ, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଧନ ତଥା ଆୟୁ ବୃଦ୍ଧି ହୋଇଥାଏ, ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଲେ ପ୍ରବଳ ଚିନ୍ତା ମାଡ଼ି ବସେ, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ମୃତ୍ୟୁ ହୋଇଥାଏ, ଅର୍ଥାତ ଆୟୁ କ୍ଷୀଣ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।